ମଦୁଆ ବରକୁ ପେଟେଣ୍ଟ ମେଡିସିନ। ମଦ ପିଇ ବିବାହରେ ପହଞ୍ଚିଲା ବର। ଫିଲ୍ମ ଷ୍ଟାଇଲରେ ଫୋପାଡ଼ିଲା ଆଳତି ଥାଳି। ଶିଶୁପାଳ କରି ଫେରାଇ ଦେଲେ କନ୍ୟା ମା। ଝିଅ ବାହାଘର କରିବା ପ୍ରାୟ ପ୍ରତିଟି ବାପା ମାଙ୍କର ସ୍ୱପ୍ନ ଥାଏ। ଭଲ ବର, ଭଲ ଘର, ଭଲ ଶାଶୁଘରେ ଝିଅ ଦେବାକୁ ବାପା ମା ଚାତକ ପରି ଚାହିଁଥାନ୍ତି। ଏଥିପାଇଁ ଯେତେ ପରିଶ୍ରମ କରିବାକୁ ପଡ଼ିଲେ ବି ପଛଘୁଞ୍ଚା ଦିଅନ୍ତି ନାହିଁ ପରିବାର ଲୋକେ। ଉଦ୍ଦେଶ୍ୟ କେବଳ ଗୋଟିଏ, ଆମ ଝିଅ ସୁଖ ଶାନ୍ତିରେ ଯାଇ ଶାଶୁଘରେ ରହୁ। ହେଲେ ବେଳେବେଳେ ସେ ସ୍ୱପ୍ନ ଅଧୁରା ରହିଯାଏ। ବାପା ମାଙ୍କ ଏ ସ୍ୱପ୍ନ ସାକାର ଯଦି ନ ହୁଏ, ବହୁତ କଷ୍ଟ ଲାଗେ। ଆଉ ଦୁଃଖରେ ବାପା ମା କିଛି ଏମିତି କଠୋର ନିଷ୍ପତ୍ତି ନିଅନ୍ତି, ଯାହା ସମସ୍ତଙ୍କୁ ଚକିତ କରେ। ଏମିତି ଏକ ଘଟଣା ଘଟିଛି ବାଙ୍ଗାଲୋରରେ। ଟେକ୍ ହବ୍ ବୋଲାଉଥିବା ବାଙ୍ଗାଲୋରରେ ଚାଲିଥିଲା ବିଭାଘର। ବରଯାତ୍ରୀଙ୍କୁ ଅପେକ୍ଷା କରିଥିଲେ କନ୍ୟା ଘର। ସାଙ୍ଗସାଥୀ ପରିବାରକୁ ଧରି କଲ୍ୟାଣ ମଣ୍ଡପରେ ପହଞ୍ଚିଲା ବର, କିନ୍ତୁ ନିଶାସକ୍ତ ଅବସ୍ଥାରେ। ବର ଏବଂ ବରର ସାଙ୍ଗମାନେ ଏତେ ମାତ୍ରାରେ ନିଶା ସେବନ କରିଥିଲେ ଯେ ମଣ୍ଡପରେ ଆସି ପାଟିତୁଣ୍ଡ କରିଥିଲେ ଏବଂ କେଉଁ ଅତିଥିଙ୍କୁ କ'ଣ କହିଯାଉଥିଲେ ସେମାନଙ୍କୁ ଜଣାପଡ଼ୁନଥିଲା। ନିଶାରେ ଚୁର୍ ବରଯାତ୍ରୀମାନେ ବିବାହକୁ ଆସିଥିବା ଯୁବତୀଙ୍କୁ କମେଣ୍ଟ ମାରିବାକୁ ବି ପଛାଇ ନଥିଲେ। କନ୍ୟାଙ୍କ ମା ଯେତେବେଳେ ଆଳତି କରିବା ପାଇଁ ଥାଳି ଧରି ପହଞ୍ଚିଥିଲେ, ଫିଲ୍ମ ଷ୍ଟାଇଲରେ ଥାଳିକୁ ଫୋପାଡ଼ି ଦେଇଥିଲେ ବର। ଆଉ ଏହାପରେ ଆରମ୍ଭ ହୋଇଥିଲା ବିବାଦ। ପୁଅକୁ ବୁଝାଇବା ବଦଳରେ ବର ପରିବାର କନ୍ୟା ପରିବାରକୁ ହେୟଜ୍ଞାନ କଲା ଭଳି କଥାବାର୍ତ୍ତା କରିଥିଲେ, ଯାହାକୁ ନେଇ କନ୍ୟାଙ୍କ ମା ଯେଉଁ ସାହସିକ ନିଷ୍ପତ୍ତି ନେଲେ, ତାହା ବୋଧହୁଏ ପ୍ରତିଟି ମାଙ୍କୁ କରିବା ଦରକାର। ବିବାହ ପୂର୍ବରୁ ଯଦି ଏଭଳି, ତାହେଲେ ବିବାହ ପରେ ଝିଅକୁ କେତେ ସୁଖରେ ରଖିବେ ଏଭଳି ପରିବାର, ଏକଥା ଭାବି ବାହାଘର ଭାଙ୍ଗିଦେଲେ କନ୍ୟାଙ୍କ ମା। ଯାହାପରେ ବିନା ବାହାଘରରେ, ବିନା କନ୍ୟାରେ ଶିଶୁପାଳ ହୋଇ ଖାଲି ହାତରେ ଘରକୁ ଲେଉଟିଗଲା ବର। ଏହି ଘଟଣାର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଘଟଣା ପରେ ଉକ୍ତ ମହିଳା ଜଣଙ୍କୁ ୟୁଜର୍ସ ଭୁରି ଭୁରି ପ୍ରଶଂସା କରୁଛନ୍ତି। କେହି କହୁଛନ୍ତି, ଈଶ୍ୱର କରନ୍ତୁ ଏମିତି ମା ସବୁ ଝିଅଙ୍କୁ ମିଳନ୍ତୁ, ଝିଅର ଭବିଷ୍ୟତ ବଞ୍ଚାଇବା ପାଇଁ ମା ସାହସିକତାର ପଦକ୍ଷେପ ନେଇଛନ୍ତି ତ ଅନ୍ୟ କେହି କହୁଛନ୍ତି, ଭଲ କରିଛନ୍ତି ମା, ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ ହୁଏ, କିନ୍ତୁ ଏମାନେ ମଦ ପିଇ ଭଗବାନଙ୍କ ସମ୍ମାନ କରିଥିଲେ। Bureau report, Kanak news.